ଠାକୁରାଣୀ ଯାତ୍ରା ହେଉଛି ବହୁତ ପ୍ରାଚୀନ ପରମ୍ପରା। କାହିଁ କେତେ ଦିନରୁ ଏହି ପରମ୍ପରା ଆମ ରାଜ୍ୟରେ ପ୍ରଚଳିତ ହୋଇଆସୁଛି। କିଛି ଲୋକଙ୍କର ମତ ଅନୁଯାୟୀ ଏହି ପ୍ରାଚୀନ ପରମ୍ପରା କୁଆଡ଼େ ରାଜା ରାଜୁଡ଼ା ଅମଳରୁ ବେଶ୍ ପାରମ୍ପରିକ ରୀତିନୀତି ଅନୁସାରେ ପାଳନ ହୋଇଆସୁଛି। ସୂଚନା ମୁତାବକ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଠାକୁରାଣୀ 9 ଦିନ ପାଇଁ ପୀଠରୁ ବାହାରି ଗାଁ ମୁଣ୍ଡ ଛାମୁଣ୍ଡିଆରେ ଦର୍ଶନ ଦେଇଛନ୍ତି। ମାଙ୍କୁ ନେଇ ପୂଜକମାନେ ପ୍ରତିଦିନ ପାଖାପାଖି ଗାଁଗୁଡ଼ିକ ବୁଲିବା ସହିତ ପୂଜା ପାଆନ୍ତି। ଲୋକକଥା ଅନୁଯାୟୀ ଆଜି ଶେଷ ଦିନରେ ମାଙ୍କର ମୁଖ୍ୟ ପୂଜକଙ୍କ ଶରୀରରେ ମା ପ୍ରବେଶ କରି ଦୋଳିରେ ଝୁଲିବା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ସବୁଠାରୁ ବଡ଼ ଆସ୍ଥା ଓ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କର ନବମ ଦିନରେ ଯେଉଁ ଭକ୍ତମାନେ ମାନସିକ ଯାଚିଥାନ୍ତି, ତାଙ୍କର ମନସ୍କାମନା କୁଆଡ଼େ ପୂର୍ଣ୍ଣ ହୋଇଥାଏ। ଏହି ଦିନ ମାଙ୍କୁ ଭକ୍ତ ଓ ଅଞ୍ଚଳବାସୀ ଅତି ଖୁସି ମନରେ ବିଦାୟ ଦେଇଥାନ୍ତି। ନବମ ଦିନରେ ଏହି ଅଞ୍ଚଳ ଚଳଚଞ୍ଚଳ ହୋଇଥିବା ବେଳେ ଅନେକ ଭକ୍ତ ଦୂର ଦୂରାନ୍ତରରୁ ଆସି ନିଜର ମାନସିକ କରିବା ସହିତ ମାଙ୍କର ଦର୍ଶନ କରିଥାନ୍ତି। ଏହା ଏକ ପ୍ରାଚୀନ ପାରମ୍ପରିକ ଘଣ୍ଟ ପର୍ବ ହୋଇଥିବା ବେଳେ ମା ଠାକୁରାଣୀଙ୍କର ମହିମାକୁ ନେଇ ଅନେକ ଭିନ୍ନ ଭିନ୍ନ ଲୋକକଥା ମଧ୍ୟ ଶୁଣିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।